ସାଙ୍ଗମାନେ, ଆଜି ବନେଇବା ଭେଜିଟେବୁଲ୍ ଉପମା। ପ୍ରଥମେ ସୁଜିକୁ ହେଉଛୁ ରୋଷ୍ଟ କରିଦେବା, ହାଲକା ଭାଜିଦେବା। ମୁଁ ଉପମାରେ ପକାଇବା ପାଇଁ କିଛି ସେ ଭେଜିଟେବୁଲ୍ ନେଇଛି, ଦେଖାଇ ଦେଉଛି ମୁଁ। ଫୁଲକୋବି, ମଟର ଛୁଇଁ, ଆଳୁ, ଗାଜର ଆଉ ବିନ୍ସ ଛୋଟ ଛୋଟ କାଟିକି ନେଇଯିବେ। ସିଝିବା ପାଇଁ ଜଲ୍ଦି ହେଇଯିବ, ସିଝିଯିବ ଜଲ୍ଦି, ସେଥିପାଇଁ ଛୋଟ ଛୋଟ କାଟିବେ। ଆଉ ଛୁଙ୍କ କରିବା ପାଇଁ ପିଆଜ, କଞ୍ଚା ଲଙ୍କା, ଅଦା, ଧଣିଆ ପତ୍ର କିଛି ଗାର୍ନିସିଂ ପାଇଁ ନେଇଛି, ଆଉ ଟମାଟୋ ନେଇଛି, ଆଉ ସୋରିଷ ନେଇଛି, ଆଉ ଭୃସୁଙ୍ଗା ପତ୍ର, ବିରି ଡାଲି ଟିକେ, ଆଉ ବୁଟ ଡାଲି ଆଉ ବାଦାମ। ପ୍ରଥମେ ତ ସୁଜି ଗୁଡ଼ିକ ଟିକେ ଭାଜିଦେବା। ଏମିତି ହାଲକା ଟିକେ ଭାଜିବେ, ତାର ସ୍ମେଲଟା ଆସିବା ପାଇଁ। ସୁଜି ଗୁଡ଼ା ହେଇଗଲାଣି, କାଢ଼ିଦେବା। ପୁଣି ପ୍ୟାନ୍ ବସାଇ ଦେଇଛି। ଏବେ ରିଫାଇନ୍ ତେଲ ନେବା 2 ଚାମଚ, ବଡ଼ ଚାମଚରେ। ପରିବାକୁ ଦେଖିକି ନେବେ। ମୁଁ ଗୋଟେ ତାଟିଆ ସୁଜି ନେଇଛି। ସାମାନ୍ୟ ଟିକେ ହେଙ୍ଗୁ ପକାଇଦେବା। ତାପରେ ସୋରିଷ ଫୁଟେଇଦେବା ଟିକେ। ତାପରେ ଭୃସୁଙ୍ଗା ପତ୍ର, ବିରି ଡାଲି, ବୁଟ ଡାଲି, ବାଦାମ ସବୁ ଏକା ସହିତ ଦେଇଦେବା। ବାଦାମ ହେଇଗଲାଣି, ଏବେ ପିଆଜ ଦେବା। ଆଉ କଞ୍ଚା ଲଙ୍କା ବି ଦେଇଦେବା। ଟିକେ ପିଆଜ ଗୁଡ଼ା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଅଦା ଛେଞ୍ଚା ପକାଇଦେବା। ବର୍ତ୍ତମାନ ସବୁ ପରିବା ପକାଇଦେବା। ଆଳୁ ପକାଇଦେବା, ଗାଜର, ସବୁ ପରିବା ସବୁ ପକାଇଦେବା। ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ଆଉ ହଳଦୀ ପକାଇଦେବା। ଏଇ ଉପମା ବନେଇକି ଆପଣ ଟିଫିନରେ ବି ଛୁଆମାନଙ୍କୁ ଦେଇପାରିବେ, ବହୁତ ଖୁସି ହେଇ ଖାଇବେ ସେମାନେ। ଆଉ ତରକାରୀ ବି ଏକ୍ସଟ୍ରା କରିବାକୁ ପଡ଼ିବନି, ସବୁ ଏଇଠି ପଡ଼ିଛି, ସେଥିପାଇଁ ଖାଲି ଉପମା କରିଦେଲେ ବି ସେମାନେ ଖାଇଦେବେ। ଏବେ କଭର୍ କରିଦେବା। ମଝିରେ ମଝିରେ କଭର୍ ଖୋଲି ଭାଜି ଦେଉଥିବେ, ନହେଲେ ପୋଡ଼ିଯିବ। ଖାଲି ପରିବା ଗୁଡ଼ିକ ସିଝିବା ଦରକାର, ସେଇଥିପାଇଁ କଭର୍ କରିକି ଭାଜିବେ। ଆପଣ ଚାହିଁଲେ ବନ୍ଧାକୋବି, କ୍ୟାପ୍ସିକମ୍ ପକାଇ ପାରିବେ। ବର୍ତ୍ତମାନ କଭର୍ ଖୋଲିକି ଦେଖିବା ହେଲାଣି କି ନାହିଁ। ବର୍ତ୍ତମାନ ଟମାଟୋ ପକାଇଦେବା।
ଦେଖୁଛନ୍ତି ସାଙ୍ଗମାନେ, କେତେ କଲରଫୁଲ୍ ଦେଖାଯାଉଛି। ଛୁଆମାନେ ଦେଖିକି ତ ଖାଇବାକୁ ଇଚ୍ଛା ହେବ। ଏମିତି ଥରେ ବନାନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କୁ ଖୁଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଟିକେ ଟମାଟୋକୁ ନରମ ହେବା ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିବା ହେଲାଣି କି ନାହିଁ। ହେଇଗଲାଣି, ଆମର ପରିବା ସବୁ ସିଝିଗଲାଣି। ବର୍ତ୍ତମାନ ପାଣି ଦେଇଦେବା, ଗରମ ପାଣି ସାଙ୍ଗମାନେ ଦେବେ। ଚାହିଁଲେ ସାଙ୍ଗମାନେ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଯଦି ପିଲାମାନଙ୍କ ପାଇଁ ବନାଉଥିବେ, ତାହେଲେ ସ୍କିପ୍ କରିପାରିବେ, ନହେଲେ ଦେଇପାରିବେ ବି ଲଙ୍କାଗୁଣ୍ଡ। ବର୍ତ୍ତମାନ ପାଣି ଫୁଟିଗଲାଣି, ସୁଜି ପକାଇଦେବା। ଗ୍ୟାସ୍ର ଆଞ୍ଚକୁ ସ୍ଲୋ କରିଦେବେ, ନହେଲେ ପାଣି ସବୁ ଫୁଟିକି ସରିଯିବ, ଉପମା ହେଇପାରିବନି। ଚାହିଁଲେ ଆପଣ ଗରମ ପାଣି କରିକି ମଧ୍ୟ ପରେ ଦେଇପାରିବେ, ଯଦି କମ୍ ପଡ଼ିବ ପାଣି। ବର୍ତ୍ତମାନ ଘୋଡ଼େଇ ଦେବା, କଭର୍ କରିଦେଲେ ପୁରା ସୁଜି ଝୁରଝୁରିଆ ହେଇଯିବ। ଏମିତି ଥରେ ବନାନ୍ତୁ, ଦେଖିବେ ଭାରି ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ, ଏବଂ କମେଣ୍ଟ କରିକି ଜଣେଇବେ। ଘୋଡ଼େଇ ଦେବା ବର୍ତ୍ତମାନ। ଏବେ କଭର୍ ଖୋଲିକି ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଝୁରଝୁରିଆ ମୋର ଉପମା ରେଡ଼ି ହେଇଗଲାଣି। ଦେଖନ୍ତୁ, ଟିକେ ବି ପାଣି ନାହିଁ ତଳେ, ପୁରା ବଢ଼ିଆ ଝୁରଝୁରିଆ, ପୁରା ଗୋଟା ଗୋଟା ହେଇକି ଅଛି। ପରିବା ମଧ୍ୟ ସିଝି ଯାଇଛି। ଏବେ ଧଣିଆ ପତ୍ର କିଛି ପକାଇଦେବା। ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ଉପମା। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ ସାଙ୍ଗମାନେ, ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧଣିଆ ପତ୍ର କିଛି ପକାଇଦେବା। ଏବଂ ଗୋଳେଇ ଦେବା ଟିକେ। ଚାହିଁଲେ ଆପଣ ଟିକେ ଏଇଠି ଚିନି ବି ଦେଇପାରିବେ। ପିଲାମାନଙ୍କୁ ଟିକେ ମିଠା ମିଠା ପସନ୍ଦ ହୁଏ ତ, ସେଥିପାଇଁ ଟିକେ ଚିନି ଆପଣ ଆଡ଼୍ କରିପାରିବେ। ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ଉପମା।